ବଡଚଣାରେ ଚାଲିଛି ସ୍ୱାମୀ ସରକାର। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ କରିବେ ସମସ୍ତ କାମ। ଆଉ ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଅଣଙ୍କା ପଞ୍ଚାୟତର। ସମରେନ୍ଦ୍ର ମହାପାତ୍ର ଆଉ ତାଙ୍କ ସ୍ତ୍ରୀ ଦେବଯାନୀ ମହାପାତ୍ର ସରପଞ୍ଚ ଥିବାବେଳେ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ଦଳୀୟ ଭିତ୍ତିରେ ଭତ୍ତା ବାଣ୍ଟିବେ, ଆଉ ଯଦି କେହି ପ୍ରତିବାଦ କରନ୍ତି ତାଙ୍କୁ ନାଲି ଆଖି ଦେଖାଇ ମିଛ କେସ୍ରେ ଫସାଇବେ। ଶାସକ ଦଳର ପଞ୍ଚାୟତ ବୋଲି ସାତ ଖୁନ ମାଫ। ସାଧାରଣ ଲୋକଙ୍କୁ ମାସ ମାସ ପରେ ବି ମିଳିନି ଭତ୍ତା। ବାରମ୍ବାର ବଡଚଣା ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଯାଜପୁର ବଡଚଣା ବ୍ଲକ ଅଣଙ୍କା ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧା ଦୀର୍ଘଦିନ ଧରି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଗତ 18 ତାରିଖରେ ଅଣକା ଗ୍ରାମର ଦିଲ୍ଲୀପ କୁମାର ନାୟକ ଏନେଇ ପିଇଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ ପଚାରିବାରୁ ସେଠାରେ ଉପସ୍ଥିତ ଥିବା ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ଜିଲ୍ଲା ଉପସଭାପତି ସମରେନ୍ଦ୍ର ମହାପାତ୍ର ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀଙ୍କର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଭତ୍ତା ପାଇଁ ଗଲୁ, ଆମକୁ ସେ ଭିଏଲ୍ଡବ୍ଲ୍ୟୁ ଆଉ ଥିଲେ, ସେ କିଛି ଅପରେସନ୍ କଲେନି। ସେ ସରପଞ୍ଚଙ୍କ ସ୍ୱାମୀ ଯେ ସିଏ ପାଣ କଣ୍ଡରେ ଆଉ ବେଶା ତାସା କରି ଯାଥା ଥାଇକି କହିଲେ, ଆଉ କହିଲେ ଆମେ ଦେବୁନି, କ'ଣ ତାଡ଼ିବ ଧାନ ତାଡ଼ିବ, ଏକଥା କହିଲେ। ଆମ ପାଇଁ ଗୋଟେ ଗାଁ ପିଲା, ଆମର ଭଲ ଶିକ୍ଷିତ ପିଲା ଥିଲା ଦିଲ୍ଲୀପ ନାୟକ, ସିଏ ତାକୁ ଅପରେସନ୍ କଲା, କହିଲା ପୁରୁଣା ପଇସା ଦେଇନା ଆଉ ଏମିତି କ'ଣ ବ୍ୟବହାର କରୁଛ? ସେ ପୁରୁଣା ପଇସା ଦିଏ, ନୂଆ ପଇସା ଦେଉଛ ମିଶିକି। ତାକୁ ମାରଧର କରିବାକୁ ମଜବୁତ। ଆଉ ତୁ କିଏ ସେ, ତୁ କିଏ ସେ, ତୋ ଘର କୋଉଠି, ତୁ ଏମିତି ତାକୁ ଯାତା ଦେଇ ପଚାରିଲେ।
କିଏ କହିଲା?
ସିଏ ଯେତେବେଳେ କହିଲା ତୁ କ'ଣ ଜାଣିନ ମୋ ଘର କୋଉଠି, ମୋ ଘର ଭିତରେ ଭାଇକୁ ଏଭଳିଆ କଥାବାର୍ତ୍ତା କରୁଛୁ? ସିଏ ଯେତେବେଳେ କଥା କହିଲା, ସିଏ ତାକୁ ଗୋଟେ ବତା ଉଠେଇଲେ। ଇଏ ଯେତେବେଳେ ଉଠିଲେ ମାରିବାକୁ ଯାଇକିରି, ତାକୁ ବହୁତ ଲୋକ ଘେରା ଘେରି କରି ଗୁଣାଗୁଣି ଘର କହିଲେ। କିନ୍ତୁ ଆମେ ଥାନାକୁ ଆସିବା କଥା ଯେ ଆମ ପିଲାଟି ଯେଉଁ ତା ନାଁରେ ଯେଉଁ କେସ୍ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଆମକୁ ସିଏ ସେ ନ୍ୟାୟଟା ମିଳୁ, ଆମ ଭତ୍ତାଟା କେମିତି ମିଳିବ, ଏଇଟା ସୁବିଧା କରିବ।
ଦେଲେ ନାହିଁ। 10 ମାସ ପରେ ଫେରେ ସେଠୁ ଏଇ ଯୋଉ ଆର ମାସରେ ଗଲି, ସେଦିନ ସେମିତି ଦେଲେ ନାହିଁ, ଫେରେଇ ଦେଲେ। ତାପରେ ଫେରେ ଗଲି, ଫେରେଇ ଦେଲେ। ବାରମ୍ବାର ଫେରେଇଲା ପରେ ମୁଁ ସେ ଦିଲ୍ଲୀପଙ୍କୁ କହିଲି, ମୁଁ କହିଲି ଦେଖ, ତମେ ଗାଁରେ ଅଛ ଗୋଟେ, ଆଉ ଆମ କଥା ବୁଝିବନି? ଆମେ କ'ଣ ଏମିତି ହଇରାଣ ହେଉଥିବୁ? ତାପରେ ସେ ମୁଁ ତାଙ୍କୁ ଡାକିକିରି ନେଇକିରି ଗଲି। ସେ ଏମିତି କହିଲେ ବୋଲି ତାଙ୍କ ଝଗଡ଼ା ଝାଟି ହେଲେ, ପୁରା ଟୋଟାଲ ବନ୍ଦ, ଆମକୁ ହଇରାଣ କରୁଛନ୍ତି। ଆମେ ସେଇଥିପାଇଁ ଆସି ଥାନା ଆଶ୍ରୟ ନେଇଛୁ, ଆମେ କେମିତି ପାଇବୁ ଆଉ।
ବଡଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।